ଆନ୍ଦୋଳନରେ ପ୍ରଶାସନ ଚାପ ପକାଇଲେ ୬୦ ଟ୍ରକ୍ ମାଲିକ ଦେବେ ଆତ୍ମାହୁତି। ଅନୁଗୁଳ ଜିଲ୍ଲା କଣିହାଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ସାମ୍ବାଦିକ ସମ୍ମିଳନୀରେ ବାରମ୍ବାର ଅଭିଯୋଗ ପରେ ଦାବି ପୂରଣ ନ ହେବାରୁ ଆସନ୍ତାକାଲି ଖଣି ବନ୍ଦ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ସ୍ଥାନୀୟ ଟ୍ରକରେ କଣିହାଁ କୋଇଲା ଖଣିରୁ କୋଇଲା ପରିବହନ ନିମନ୍ତେ ତହସିଲଦାରଙ୍କଠୁ ଆରମ୍ଭ କରି ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସେମାନେ ଆମକୁ କେବେ ବି ଆମ ଦାବିକୁ ଗ୍ରହଣ କରୁନାହାନ୍ତି। ତେଣୁ ଆମେ ଆସନ୍ତାକାଲିଠାରୁ କଣିହାଁ କୋଇଲା ଖଣିରୁ ପରିବହନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି କାଲି ଆମର କିଛି ଦାବି ସେ ନ ଶୁଣନ୍ତି କିମ୍ବା ଆମକୁ କଣ୍ଠରୋଧ କରିବା ପାଇଁ କିମ୍ବା ଆମକୁ ରୋକିବା ପାଇଁ ଚେଷ୍ଟା କରେ ପ୍ରଶାସନ, ଆଗାମୀ ଦିନରେ ଆମେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେବୁ।
ମୁଖ୍ୟ ଉଦ୍ଦେଶ୍ୟ, ଆମେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ। ଆମେ କୌଣସି ଉପାୟ ନ ପାଇ ଟ୍ରକ୍ ଖଣ୍ଡେ ଖଣ୍ଡେ କରିକି ଆମେ ଆମର ଜୀବନ ଅତିବାହିତ କରୁଥିଲୁ। ତା ଦେହରେ ଟ୍ରକ୍ରୁ ଦୁଇ ପଇସା ଇନକମ୍ କରିକି ଡ୍ରାଇଭର, ହେଲ୍ପର ସମସ୍ତଙ୍କୁ ପୋଷାଣି କରୁଥିଲୁ। ଆମେ ବି ତା ଦେହରୁ ଖାଉଥିଲୁ, ଯାହା କରୁଥିଲୁ। ପ୍ରଥମ କଥା ହେଲା, ଆମେ ଦୀର୍ଘ 4 ମାସ ହେଲା ଦାବି କରି ଆସିଛୁ। ଏ ଦାବିର ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଉତ୍ତର କିଛି ମିଳୁନାହିଁ, ଯେଉଁଥିପାଇଁ କାଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧର୍ମଘଟ କରିବୁ।
ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ବିଭିନ୍ନ ପଞ୍ଚାୟତ ସ୍ତରକୁ ପ୍ରତିନିଧିତ୍ୱ କରୁଥିବା ପ୍ରତିନିଧି ଏବଂ ସମସ୍ତଙ୍କୁ, ବିଶେଷ କରି କଣିହାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଆମର ଏହି ଧର୍ମଘଟରେ ଆମ ସାଙ୍ଗରେ ସାମିଲ ହୁଅନ୍ତୁ ଏବଂ ଆଗାମୀ ପିଢ଼ି ପାଇଁ।
ଆନ୍ଦୋଳନ ସମୟରେ ପ୍ରଶାସନ ଚାପ ପକାଇଲେ ଆତ୍ମାହୁତି ଦେବେ ବୋଲି ଟ୍ରକ୍ ମାଲିକ ଏବଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୂଚନା ଅନୁଯାୟୀ, ଆଞ୍ଚଳିକ ଟ୍ରକକୁ 40 ଭାଗ ପରିବହନ ପାଇଁ ଅଗ୍ରାଧିକାର ଥିବାବେଳେ ଆଜି ପର୍ଯ୍ୟନ୍ତ ପ୍ରଶାସନ, ଏମସିଏଲ୍ ଓ କମ୍ପାନୀ ମଧୁଚନ୍ଦ୍ରିକା ଥିବାରୁ ସ୍ଥାନୀୟ ଟ୍ରକ୍ ଓ ଲୋକମାନେ ନିଯୁକ୍ତି ପାଇପାରୁନାହାନ୍ତି। ତେଣୁ ଆସନ୍ତାକାଲି ଆନ୍ଦୋଳନ ରୋକିବାରେ ପ୍ରଶାସନ କି ପଦକ୍ଷେପ ନେବ ତାହା ଦେଖିବାକୁ ରହିଛି। ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।